ଆଜିର ଦିନଟି ଆରମ୍ଭ ହେଇଥିଲା ମୋ ଛୋଟ କୁନି ବଗିଚାରୁ। ସେ ଫେରେ କେଉଁଠି କହିଲେ? ମୋ ଛାତ ଉପରେ ପା। ଦେଖୁନାହାନ୍ତି, ଅଦିନିଆ କେଡ଼େ ସୁନ୍ଦର ପାଣି କଖାରୁ, କଅଁଳି ଛନ ଛନ ପାଣି କଖାରୁଟେ ହେଇଛି। ବୋଲେ ଆଜି ଯାହାହେଲେ ରାଇ କରିବି, ପଖାଳ ଖାଇବି। ଆଉ ଆଣିକି ତାକୁ ଧୋଇ ଧୋଇକି ପରିଷ୍କାର, ପାଣି କଖାରୁଟା ତ ପୁରା ଜାଣିଥିବେ ପାଣି, ତାକୁ ଆଗେ ଧୋଇକି ତାପରେ ଚୁନ ଚୁନ କରିକି କାଟିଦେଲି। ସୋରିଷ ମସଲା ଦେଇକି ଟିକେ ଅଳ୍ପ ହଳଦୀ, ଲୁଣ ହଳଦୀ ଦେଇକି ଆଗେ ତାକୁ ସିଝେଇ ଦେଲି। ଦେଖୁନାହାନ୍ତି, ଗ୍ୟାସ୍ ଲଗେଇକି ମୋ ଝିଅକୁ ଡାକିଲି, ସେ ଭିଡ଼ିଓ କରୁଛି। ମୁଁ ଗ୍ୟାସ୍ ଲଗେଇକି ବସେଇଦେଲି। ତାପରେ ସିଝିଗଲା ପରେ ରସୁଣ ପିଆଜ ଛେଚିକି କଞ୍ଚା ଲଙ୍କା ଦେଇକି ବଘାରିଦେଲି। ମୁଁ କହିଲି ଆଜି ପଖାଳ ମାଡ଼ଟେ କରିବି, ଆଜି ତ ଛୁଟି ଦିନ, ତା ସାଙ୍ଗକୁ ବର୍ଷା ପାଗ। ଆଉ ମୁଁ କହିଲି ପଖାଳ ଖାଇକି ଶୋଇପଡ଼ିବା, ତା ସାଙ୍ଗକୁ ଆଉ ଖାଲି କ'ଣ ରାଇରେ ହେବ, ପିଲାମାନେ କ'ଣ ସେତିକିରେ ଖାଇବେ? ତା ସାଙ୍ଗକୁ ବଢ଼ିଆ ବରା ମଧ୍ୟ ଟିକେ କରିଦେଲି, କଞ୍ଚା ଲଙ୍କା ଦଳିକି ଖାଇ ପିଇ ଦେଇକି ଆଉ ବାହାରି ପଡ଼ିଲି ପିଲାମାନଙ୍କୁ ନେଇକି ଟିକେ ମେଡ଼ିକାଲ। ତାଙ୍କର ବା ଦେହଟି ଭଲ ନାହିଁ, କ'ଣ କରିବା, ଏମିତି ଦୁଃଖେ ସୁଖେ ଜୀବନ ଯିବା କଥା। ଆଉ ତାଙ୍କୁ ଯାଇ ମେଡ଼ିକାଲ ନେଇ ପହଞ୍ଚିଗଲି ମେଡ଼ିକାଲରେ। ଏଇ ମୋ ଦୁଇ ଝିଅ ଯାକ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ। କେଡ଼େ ସୁନ୍ଦର ମେଡ଼ିକାଲଟି ସଜେଇ ଦେଇଛନ୍ତି ଦେଖୁନାହାନ୍ତି। କାଲି ପା ଯାଇଥିଲା ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଉ ବେଲୁନ ଫେଲୁନରେ କେଡ଼େ ସୁନ୍ଦର ମେଡ଼ିକାଲ ସଜା ହେଇଛି। ତାଙ୍କୁ ଦେଖେଇଦେଲି, ଡକ୍ଟର ଦେଖେଇଦେଲି, ଯାହା ଯାହା ଡକ୍ଟର କହିଥିଲେ ସବୁ ଟେଷ୍ଟ ଫେଷ୍ଟ କରି ତାଙ୍କୁ ଧରିକି ପଳେଇ ଆସିଲି ଘର। ଆଇଲା ବେଳକୁ ପିଲାମାନେ ଯେତେବେଳେ ବାହାରକୁ ଯାଇଛନ୍ତି, ଆଉ ଟିକେ କ'ଣ ନ ଖାଇଲେ ହେବ ନା, ସେ ଜଳଖିଆ।